ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଲା। ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଖୁସି ଖବର। ଆସିବ କିଷାନ ଟଙ୍କା ସିଧାସଳଖ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆଉ ଡେରି ନାହିଁ, ତାରିଖ ହୋଇଗଲା ଘୋଷଣା। କିନ୍ତୁ ଦର୍ଶକ ବନ୍ଧୁ, ୟାରି ଭିତରେ ବହୁତ ବଡ଼ ଦୁଃଖଦ ଖବର, କିଛି ଚାଷୀ ଭାଇମାନେ ଏହି ଯୋଜନାରୁ ବାଦ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ନିହାତି ଭାବେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ପାଇଁ ଫେବୃଆରୀ 24, 2025 ତାରିଖରେ ତାଙ୍କ ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଜାରି କରିଥିଲେ। ଏହି ଯୋଜନା ଅଧୀନରେ ଭାରତ ସରକାର ସାରା ଦେଶରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଯୋଜନା 6000 ଟଙ୍କା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତି ଆକାରରେ ଚାଷୀମାନଙ୍କୁ ଦିଆଯାଇଥାଏ। ତେବେ ଅଗଷ୍ଟ 2 ତାରିଖରେ ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। ଉତ୍ତରପ୍ରଦେଶର ବାରାଣସୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପ୍ରଦାନ କରିବେ। ଏହି କିସ୍ତି ମାଧ୍ୟମରେ ଦେଶରେ 9.7 କୋଟିରୁ ଅଧିକ ଯୋଗ୍ୟ କୃଷକମାନଙ୍କ ବ୍ୟାଙ୍କ ଖାତାକୁ 20,500 କୋଟିରୁ ଅଧିକ ଟଙ୍କା ସିଧାସଳଖ ଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏହି କିସ୍ତି ଖରିଫ ଋତୁ ମାଧ୍ୟମରେ ଆସୁଛି, ଯାହା କୃଷକମାନଙ୍କୁ ବିହନ, ସାର ଓ ଅନ୍ୟାନ୍ୟ କୃଷି ଉପକରଣ କିଣିବାରେ ସହାୟତା କରିବ। ଏହି ଯୋଜନା ମାଧ୍ୟମରେ ସରକାର ଦେଶରେ କୃଷି କ୍ଷେତ୍ରରେ ଅର୍ଥନୈତିକ ସ୍ଥିରତା ଏବଂ କୃଷକମାନଙ୍କ ଆୟ ବୃଦ୍ଧି ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ପରେ ଯେଉଁ ଚାଷୀ ଭାଇମାନେ ବାଦ ପଡ଼ିବେ ଏହି ଯୋଜନାରୁ, ସେମାନେ ହେଉଛନ୍ତି ଯେଉଁମାନଙ୍କର ଡିବିଟି ଲିଙ୍କ ନଥିବ ଏବଂ ଯେଉଁମାନେ eKYC clear କରିନଥିବେ, ସେମାନେ ଏହି ଯୋଜନାରୁ ବାଦ ନିଶ୍ଚିନ୍ତ ପଡ଼ିବେ। ଦର୍ଶକ ବନ୍ଧୁ, ଖବରଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆମେ ଯେବେ ବି ନୂଆ ଖବର ଅପଡେଟ୍ କରିବୁ, ଆପଣମାନଙ୍କ ପାଖରେ ସିଧାସଳଖ ଆମ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ତେବେ ରହୁଛୁ, ଜୟ ଜଗନ୍ନାଥ।